ଆଇଏଏସ୍ ସ୍ତରରେ ରାତାରାତି ବଦଳି କରିଦେଲେ ରାଜ୍ୟ ସରକାର। ସକାଳ ପାହିବା ମାତ୍ରେ ବଦଳି ଯାଇଛି ପଦ ଓ ଚୌକି। ଯେଉଁ ଜିଲ୍ଲାପାଳ ଗଞ୍ଜାମରେ ଥିଲେ, ତାଙ୍କୁ କରାଯାଇଛି ମାଲକାନଗିରିର ଜିଲ୍ଲାପାଳ ଏବଂ ଯେଉଁ ଆଇଏଏସ୍ କୋରାପୁଟର ଜିଲ୍ଲାପାଳ ଥିଲେ, ସେହି ଜିଲ୍ଲାପାଳଙ୍କୁ ମୟୂରଭଞ୍ଜକୁ ସ୍ଥାନାନ୍ତର କରାଯାଇଛି। 20 ଜିଲ୍ଲାରେ ନିଯୁକ୍ତି ହୋଇଛନ୍ତି ନୂଆ ଜିଲ୍ଲାପାଳ। ଦିଲ୍ଲୀପ ରାଉତରାୟ ହୋଇଛନ୍ତି ଭଦ୍ରକ ଜିଲ୍ଲାପାଳ, ବିଜୟ କୁମାର ଦାସଙ୍କୁ ଗଜପତି ଜିଲ୍ଲାପାଳ ଓ ସ୍ମୃତିରଞ୍ଜନ ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। ପାରୁଲ ପଟୁଆରୀ ରାୟଗଡ଼ା ଜିଲ୍ଲାପାଳ, ଅମୃତ ଋତୁରାଜ କନ୍ଧମାଳ ଜିଲ୍ଲାପାଳ, ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ନିଯୁକ୍ତି କରାଯାଇଛି। ସେହିପରି ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କଟକ ଜିଲ୍ଲାପାଳ ଥିବାବେଳେ ହେମକାନ୍ତ ସାଏ ମୟୂରଭଞ୍ଜ ଜିଲ୍ଲାପାଳ, ପି ଅନେଶା ରେଡ୍ଡି ଯାଜପୁର, ଆଶିଷ କୁମାର ପାଟିଲ ହୋଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ସେହିପରି ସୋମେଶ କୁମାର ଉପାଧ୍ୟାୟଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଶୁଭଙ୍କର ମହାପାତ୍ର ନବରଙ୍ଗପୁର ଜିଲ୍ଲାପାଳ, ସୂର୍ଯ୍ୟବଂଶୀ ମୟୂର ବିକାଶ ବାଲେଶ୍ୱର ଜିଲ୍ଲାପାଳ, ଜେ ସୋନାଲ ଜଗତସିଂହପୁର ଜିଲ୍ଲାପାଳ ହୋଇଥିବା ବେଳେ ପାୱାର ସଚିନ ପ୍ରକାଶ ହେଲେ କଳାହାଣ୍ଡି ଜିଲ୍ଲାପାଳ। ସେହିପରି ଅକ୍ଷୟ କୁମାର ଅଗ୍ରୱାଲ ହେଉଛନ୍ତି ନୟାଗଡ଼ ଜିଲ୍ଲାପାଳ, ମନୋଜ ସତ୍ୟବାନ ସୁନ୍ଦରଗଡ଼ ଜିଲ୍ଲାପାଳ ହୋଇଥିବା ବେଳେ କବୀନ୍ଦ୍ର କୁମାର ସାହୁ ହୋଇଛନ୍ତି ଦେବଗଡ଼ ଜିଲ୍ଲାପାଳ। ସେହିପରି ମଧୁସୂଦନ ଦାସ ନୟାଗଡ଼ ଜିଲ୍ଲାପାଳ ଏବଂ ସୁବ୍ରତ କୁମାର ପଣ୍ଡା ବୌଦ୍ଧ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଛନ୍ତି। ରାଜସ୍ୱ ବୋର୍ଡର ସଚିବ ଭାବେ କାର୍ଯ୍ୟ କରୁଥିବା 2000 ବ୍ୟାଚ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅଧ୍ୟକ୍ଷ ଭାବେ ବଦଳି କରାଯାଇଛି। ତେବେ ସେହିପରି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ରାଜସ୍ୱ ବୋର୍ଡର ସଚିବ ଭାବେ ନିଯୁକ୍ତି ପାଇଛନ୍ତି ଏବଂ କମଳ ଲୋଚନ ମିଶ୍ରଙ୍କୁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ନିଯୁକ୍ତି କରାଯାଇଛି। ନିଖିଲ ପୱନ କଲ୍ୟାଣଙ୍କୁ ମୃତ୍ତିକା ସଂରକ୍ଷଣ ଜଳାଶୟ ଉନ୍ନୟନ ନିର୍ଦ୍ଦେଶକ ପଦରେ ଅବସ୍ଥାପିତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇ ନାହିଁ। ଏବେ ଡିଜିପି ଚୟନ ପ୍ରକ୍ରିୟା ଜାରି ରହିଛି। ତେଣୁ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।